ଲଗାଣ ବର୍ଷାରେ ବେହାଲ ନୀଳଗିରି ଅଞ୍ଚଳ। ବର୍ଷା ପାଣିରେ ବୁଡ଼ିଲା ମହିଳା ମହାବିଦ୍ୟାଳୟର ଶ୍ରେଣୀଗୃହ। ପାଣି ଭିତରେ ବସି ପରୀକ୍ଷା ଦେଲେ ୬୦ରୁ ଉର୍ଦ୍ଧ୍ବ ଛାତ୍ରୀ। ମହାବିଦ୍ୟାଳୟରେ ଡ୍ରେନେଜ୍ ବ୍ୟବସ୍ଥା ନଥିବା କାରଣରୁ ଶ୍ରେଣୀଗୃହ ଭିତରେ ପାଣି ପଶିଛି। ଶ୍ରେଣୀଗୃହରେ ପାଣି ଥିବାରୁ ବିଷାକ୍ତ ସାପର ମଧ୍ୟ ଭୟ ରହିଛି। ସ୍ଥାନୀୟ ପ୍ରଶାସନ ଜାଣି ପାଣି ନିଷ୍କାସନ କରିବାକୁ ଏଠି ଦାବି ହୋଇଛି।
ପ୍ରଥମ କଥାଟି ହେଲା, ଯେଉଁ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଗୋଟେ ମଠ ବାଡ଼ି ଅଛି, ସେ ମଠ ବାଡ଼ିରେ ମାଟି ପୋତିକିନି ହାଇଟ୍ ହେବାରୁ ପାଣି ବା ଜଳ ନିଷ୍କାସନ ହେବା ପାଇଁ ଏକ ପ୍ରକାର ଅସୁବିଧା ହେଲା। ଏ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ଯେତେବେଳେ ଏଣ୍ଟ୍ରାନ୍ସରେ ଆମେ କଂକ୍ରିଟ କଲୁ, ସମ୍ପୂର୍ଣ୍ଣ ଜଳଟା ମାଟିରେ ଯାହା କନଜର୍ଭ ହେଉଥିଲା ସେଇଟା ପଳେଇ ଆସିଲା ଏପଟକୁ। ଅର୍ଥାତ୍ ଏଣ୍ଟ୍ରାନ୍ସରୁ ସବୁଯାକ ଜଳ ଆସିକି +3 ପାଖରେ ପହଞ୍ଚିଲା ଏବଂ ତାପରେ ଆମ ସାଇଡ଼ରେ ରହିଛି ଆପଣଙ୍କର ୟୁରିନାଲ, ୟୁରିନାଲର ଜଳ ମଧ୍ୟ ପୁରିଲା ଏବଂ ୟୁରିନାଲ ଜଳ ମଧ୍ୟ ଏଠି ପଶିଲା। ଆପଣମାନଙ୍କ ମାଧ୍ୟମରେ ଏତିକି ନିବେଦନ କରୁଛୁ ନୀଳଗିରି ପ୍ରଶାସନକୁ ଏବଂ ଓଡ଼ିଶା ପ୍ରଶାସନକୁ, ଯଥାଶୀଘ୍ର ଏ ଶିକ୍ଷାନୁଷ୍ଠାନର ଏ ଦୁରାବସ୍ଥାକୁ ଯେତେ ଶୀଘ୍ର ପାରାଯାଏ ତାକୁ ସୁଚାରୁ ରୂପେ ଆମକୁ ଏକ ସୁସ୍ଥ ବାତାବରଣ ଆଣିଲେ ଆମେ ନିଶ୍ଚିତ କୃତାର୍ଥ ରହିବୁ, କୃତଜ୍ଞ ରହିବୁ।
ବର୍ଷାର ପୁରା ଜଳ ସବୁ ମାନେ ରାସ୍ତା ପାଖରୁ ଆରମ୍ଭ କରିକି ଉପର ଆମର +2ର ଯାହା ବି ସେଇଠି ଉପର ବିଲ୍ଡିଂ ଅଛି, ସବୁ ଜଳ ଗୁଡ଼ିକ ଆସିକି ଏଇ +3ର ପୁରା ଜାଗାରେ ରହୁଛି। ଆଉ।